ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଉନ୍ନତିକରଣ କାର୍ଯ୍ୟର ମାରାଥନ ଶିଳାନ୍ୟାସ କରିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଲୁହାକୋଟଠାରେ ଜଗତା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଆପ୍ରୋଚ୍ ରୋଡ୍ କାପ୍ଲେକ୍ସ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କୋଦଳାଠାରେ ବଡ଼ହଜ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ବେଗୁନିଆପଡ଼ା ବ୍ଲକ ନିମିରାଠାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଆପ୍ରୋଚ୍ ରୋଡ୍ କାପ୍ଲେକ୍ସ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରେ ବଡ଼ ଖଇରଖମା ପଞ୍ଚାୟତର ସରଧାପୁରଠାରେ ମଗରଘାଇଠାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଆପ୍ରୋଚ୍ ରୋଡ୍ କାପ୍ଲେକ୍ସ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 3 କୋଟି 17 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସୁମଣ୍ଡଳ ଅଗାଁର ଗାଁ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ଦେଖନ୍ତୁ, ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ଆମେ ଗାଁକୁ ସହରକୁ କେମିତି କନେକ୍ଟିଭିଟି ବଢ଼େଇବା ଏବଂ ପ୍ରଥମତଃ ଆମେ ରୋଡ଼ ଉପରେ ସବୁ କ୍ଷେତ୍ରରେ ନିର୍ଭର କରୁ, ତେଣୁକୁ ରୋଡ଼କୁ କେମିତି ଠିକ୍ ଭାବେ କରିବେ, ଠିକ୍ଠାକ୍ କରିବା, ସେ ଉଦ୍ଦେଶ୍ୟରେ ଆଜି ଆମେ ଚାରିଟା ପ୍ରୋଜେକ୍ଟରେ ମାନେ ଶୁଭାରମ୍ଭ କରିଛୁ। ସେଥିମଧ୍ୟରୁ ଏ ମଧ୍ୟ ଆମର ବାଣିଆବାଡ଼ି ଟୁ ଡାଇକ୍ ଛକ ପର୍ଯ୍ୟନ୍ତ ଏ ଯେଉଁ PWD road ଅଛି, ତାକୁ ମଧ୍ୟ ଗୋଟିଏ 2 ମାସ ଭିତରେ ଆକୁ କେମିତି ସମ୍ପୂର୍ଣ୍ଣ କରିବା ଏବଂ ଲୋକଙ୍କୁ ଯିବା ଆସିବା ପାଇଁ କେମିତି ସୁବିଧା ସୁଯୋଗ ଦିଆଯାଇପାରିବ, ତା ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ପ୍ରୟାସ ଚାଲିଛି, ସେଥିମଧ୍ୟରୁ ଗୋଟେ ଅନ୍ୟତମ ପ୍ରୋଜେକ୍ଟ।
ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି, ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟା ପ୍ରତିନିଧି ସୁଶାନ୍ତ କୁମାର ସ୍ୱାଇଁ, ସମସ୍ତ ମଣ୍ଡଳ ସଭାପତି, କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ନାୟକ, କନିଷ୍ଠ ଯନ୍ତ୍ରୀ ଗାଙ୍ଗୁରାମ ଟୁଡୁ, ପୂର୍ତ୍ତ ବିଭାଗ ଏସ୍ଡିଓ ମଳୟ ସାହୁ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।